ଆପଣଙ୍କୁ ଏହି ସକାଳର ଶୁଭେଚ୍ଛା ଜଣାଉଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ନିକଟସ୍ଥ ଚନ୍ଦନୀ ପୋଖରୀର ପାର୍କରେ, ଯେଉଁଠି ଚାଲିଛି ବିଶ୍ୱ ମହିଳା ଦିବସ ପାଳନ। କ'ଣ ଏଇ ମହିଳାମାନଙ୍କ ଲାଗି ଏଇମାନଙ୍କର କ'ଣ ରହିବ ବାର୍ତ୍ତା, ଆଉ ଏମାନଙ୍କର କ'ଣ ରହିବ ଏ ସମାଜ ପ୍ରତି କର୍ତ୍ତବ୍ୟ, ଆଉ ଏଇ କର୍ତ୍ତବ୍ୟ ତାର କ'ଣ ଦେବେ ଏମାନେ ପ୍ରେରଣା ଆଉ ଉତ୍ସାହ ଏଇ ମହିଳାମାନଙ୍କୁ? ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ମହିଳା ପତଞ୍ଜଳୀ ଯୋଗ ସମିତି କଟକ ଶାଖାର ଜିଲ୍ଲା ପ୍ରଭାରୀ ଆଉ ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ବିଶ୍ୱ ମହିଳା ଦିବସ ପାଳିତ ହେଉଛି, ଅନେକ ଅନେକ ଶୁଭେଚ୍ଛା।
ଭାଇ, ଆମେ ଆଜି ସମସ୍ତେ ଆପଣ ଦେଖିଥିବେ, ଆମେ ସକାଳ 6ଟାରୁ ଏଠାରେ ପହଞ୍ଚିଛୁ। ଏ ବର୍ଷ ଯେଉଁ ଥେମ୍ ଦିଆହେଇଛି ଆକ୍ସିଲରେଟ୍ ଆକ୍ସନ୍, ଆମେ ତାକୁ ସମ୍ପୂର୍ଣ୍ଣ ଆମେ ସେମାନେ ଆମର ଗୁରୁଦେବ ଆଉ ଯୋଗଋଷି ସ୍ୱାମୀ ରାମଦେବ ସମସ୍ତେ ଆମକୁ କହନ୍ତି ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ କରିବା ପାଇଁ ଆମକୁ ସବୁବେଳେ କହିଛନ୍ତି। ଆଉ ଆମେ ସେଇ ପୁରୁଷାର୍ଥ ଆମେ କରିକିରି ଆମେ କଟକ ଜିଲ୍ଲାରେ 16 ବର୍ଷରୁ ଉର୍ଦ୍ଧ୍ୱ ହେଲା ବହୁତ ସେବା କାର୍ଯ୍ୟ ଆମେ ଦେଇଛୁ। ଯୋଗ କରିକିରି ଆଜି ଆମର ଜଣେ ଡକ୍ଟରକୁ ଡକେଇଦେଲେ ବି ଆମେ ଆଜି କେହି ପେସେଣ୍ଟ ତାଙ୍କ ନାଁରେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ଆମେ କାର୍ଯ୍ୟକୁ ଏତେ ଅଗ୍ରସର କରୁ ସେବା କାର୍ଯ୍ୟରେ, ଆମେ ସମସ୍ତ ସ୍ୱଚ୍ଛତା ଅଭିଯାନ ହେଉ, ରୋଗ ନିରାକରଣ ହେଉ, ମଦ ଇଏ ହେଉ, ଆମର ସବୁ ସଂଗଠନରେ ଆମର ଏବେ 15ଟା ତହସିଲରୁ ଆଜି ଭଉଣୀମାନେ ଏଠି ଏକତ୍ରିତ ହେଇଥିଲେ। ଆମେ ଯୋଗ ସାଧନା କରୁଛୁ, ଆଜି ସକାଳେ ଯଜ୍ଞ ବି କରିଛୁ। ତାପରେ ଆପଣ ଦେଖିଲେ, ଆପଣମାନେ କାର୍ଯ୍ୟକ୍ରମ ଦେଖୁଥିଲେ ଭଉଣୀମାନେ। ତେଣୁ ଆମେ ଯେଉଁ ଥେମ୍ ଦିଆହେଇଛି, ଥେମ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ପୂରଣ କରିବା ପାଇଁ ଆମେ ବହୁତ ପ୍ରସ୍ତୁତ ହୋଇଛୁ। ଆମେ ସୁସ୍ଥ ଅଛୁ। ଆମେ ସମାଜ, ଆମର ପରିବାରକୁ ଆମେ ଆଗକୁ ନେଇକରି ପରିବାର, ସମାଜ, ଆମର ଭାରତବର୍ଷକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରୁଛୁ ସଂଗଠନ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମହିଳାମାନଙ୍କୁ ସମାଜରେ ସେଇ ଅଗ୍ରସର କରୁଛୁ ଆଉ କେମିତି ଆଗକୁ ନେଇକି ଆମ ଭାରତକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ମହିଳା ପତଞ୍ଜଳୀ ଯୋଗ ସମିତି। ଓମ୍।
ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଏ ମହିଳା ଦିବସରେ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହିଳା ଦ୍ରୌପଦୀ ମୁର୍ମୁ ମହୋଦୟା,
ଆଜ୍ଞା, ତାଙ୍କୁ ବହୁତ ପ୍ରଣାମ ଜଣାଉଛୁ। ସେ ବହୁତ କିଛି
ଆମ ରାଜ୍ୟ କଥା କହିଲେ ଉପମୁଖ୍ୟମନ୍ତ୍ରୀ ମହିଳା ମହୋଦୟା, ବାଚସ୍ପତି ମହିଳା ମହୋଦୟା, ସର୍ବାଗ୍ରେ ଦିଆଯାଇଛି। କିନ୍ତୁ ଆପଣ ଆପଣଙ୍କ ମନ ଭିତରୁ କହିବେ କି ଏଇ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ମହିଳା ସୁରକ୍ଷିତ କି?
ଦୁଃଖର ବିଷୟ କହିବାକୁ ପଡ଼ୁଛି, ସରକାର ସବୁକିଛି ଯୋଜନା କଲେ ବି ଆମେ ଯେଉଁଭଳିଆ ଶାସନ, ଆମେ ଯେଉଁଭଳିଆ ପାଇବା କଥା ଅଧିକାର, ସେତିକି ଅଧିକାର ସମ୍ପୂର୍ଣ୍ଣ ଆମେ ପାଇପାରୁନୁ। ତେଣୁ ଆମ ସଂଗଠନରେ ଆମର ଦିଦି ଯିଏ ଅଛନ୍ତି କହିଛନ୍ତି, ସବୁବେଳେ ତୁମର ନିଜର ସ୍ୱାଭିମାନ ଆଉ ନିଜର ସମ୍ମାନ ବଜାୟ ରଖ, ନିଜେ ସବୁବେଳେ ଷ୍ଟ୍ରଙ୍ଗ କରି ରୁହ। ନିଜେ କେମିତି ଷ୍ଟ୍ରଙ୍ଗ ରହିବ ନିଜର ସୁରକ୍ଷା କରିବା ପାଇଁ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଆମ ସମାଜରେ ଆମେ ଏମିତି କରିଦେବୁ, ଆମେ ନିଜେ ସୁରକ୍ଷା କେମିତି ରହିବୁ, କାହିଁକିନା।
ନମସ୍କାର, ବିଶ୍ୱ ମହିଳା ଦିବସରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା।
ହଁ, ନମସ୍କାର ଆଜ୍ଞା।
ସାଗରିକା ଜେନା ମହୋଦୟା, କ'ଣ କହିବେ?
ସଂଗଠନ ମନ୍ତ୍ରୀ ଆମର ରାଜ୍ୟ ଜିଲ୍ଲା କାର୍ଯ୍ୟକ୍ରମ।
ମୁଁ ମହିଳା ପତଞ୍ଜଳୀ ଯୋଗ ସମିତି କଟକ ଶାଖା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ପ୍ରଣାମ। ମୁଁ ମହିଳା ପତଞ୍ଜଳୀ ଯୋଗ ସମିତିର ସଂଗଠନ ମନ୍ତ୍ରୀ ମହାପଦରେ ଅଛି। ଆଉ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଶତ ଚେଷ୍ଟା କରିଛୁ, ସାଫଲ୍ୟମଣ୍ଡିତ ହେଇଛି। ହୃଦୟାତ୍ମା କହୁଛି, କିଛି ପରିମାଣରେ ସବୁ ହେଇପାରିନି, ତଥାପି ହେଇଛି, ବହୁତ କାର୍ଯ୍ୟକ୍ରମ ବଢ଼ିଗଲା। ତଥାପି ଆଜି ବହୁତ ବହୁତ ଖୁସି ଲାଗୁଛି, ବହୁତ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସ୍ନେହ ରୂପେଣ ସଂସ୍ଥିତା। ସ୍ନେହମୟୀ, ମମତାମୟୀ ସବୁ ମାଆଙ୍କ ଭଣ୍ଡାର ଏଠି। ଗୋଟେ ନାରୀ ସୁସ୍ଥ ହେବା ପରିବାର ସୁସ୍ଥ ହେବା ସଙ୍ଗେ ସମାନ, ନାରୀ ଶିକ୍ଷିତ ହେବା ପରିବାର ଶିକ୍ଷିତ ହେବା ସଙ୍ଗେ ସମାନ। ଗୋଟେ ନାରୀ ହିଁ ଗୋଟେ ପରିବାରର ମେରୁଦଣ୍ଡ, ଗୋଟେ ନାରୀ ହିଁ ସମାଜର ମେରୁଦଣ୍ଡ, ଗୋଟେ ନାରୀ ହିଁ ଦେଶର ମେରୁଦଣ୍ଡ। ତେଣୁ ମହିଳା ସ୍ୱାଧୀନତା ପାଇଲେଣି, କିନ୍ତୁ ଆଉ ଟିକେ ସ୍ୱାଧୀନତା ଦରକାର। କିନ୍ତୁ ଆଚରଣ କରୁଛନ୍ତି ଠିକ୍, କିନ୍ତୁ ଉଚ୍ଚାରଣ କରୁଛନ୍ତି, ଆଚରଣ ଟିକେ କମିଯାଉଛି ଭାଇମାନଙ୍କର। ତେଣୁ ଆଉ ଟିକେ ଭଲ ପାଇଲେ ଭୟ, ଯଦି ଗୋଟେ ନାରୀ ଯଦି ଆଗେଇବ, ନିଶ୍ଚିତ ଦେଶ ଆଗେଇବ। ତେଣୁ ନାରୀ ପ୍ରତି ଟିକେ ଆଉ ଟିକେ ସ୍ୱାଧୀନତା ଦରକାର ହେଉଛି। ସ୍ୱାଧୀନତା ନୁହେଁ ସ୍ୱେଚ୍ଛାଚାରିତା। ତେଣୁ ଆମେ ପୁରୁଷଙ୍କୁ ନେଇକିରି ଗତି କରିବୁ, ତେଣୁ ସମୃଦ୍ଧି ହେବ। ନାରୀ ପାଖରେ ମମତା ଥିଲେ ପୁରୁଷଙ୍କ ପାଖରେ ଦକ୍ଷତା ଅଛି। ତେଣୁ ଆଜି ଯେଉଁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ 24 କୁଣ୍ଡିଆ ଯଜ୍ଞ କରିଥିଲୁ, ଆଉ ମୀନା ବଜାର ମଧ୍ୟ ସମସ୍ତେ ଯେ ଯାହା ଯେ ଯାହା ଆଇଟମ୍ ଆଣିକିରି ଖୁଆଇଥିଲେ, ତାଙ୍କର କିଛି ବିଜନେସ୍ ବି ହେଇଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ସବୁଠୁ ହେଲା ଆମମାନଙ୍କ ଭିତରେ ତଫାତ୍ ହେଉଛି, ମହିଳାମାନେ ସଦାବେଳେ ନିଜକୁ ଅଧିକାର ଯଦି ଆମକୁ ମିଳୁନାହିଁ, ସେ ଅଧିକାର ଆମେ ଜବରଦସ୍ତ ନେବୁ। ଯେଉଁଠି ଅଧିକାର ଆମକୁ ଦିଆହେଲାନି, ସେଠି ଆମେ ଜବରଦସ୍ତ କରିବୁ। କିନ୍ତୁ ଆଗେ ହେଉଛି କର୍ତ୍ତବ୍ୟ, ତାପରେ ଅଧିକାର। ଆମେ ପରିବାରକୁ ବଞ୍ଚେଇବା, ଆଗେ ଫୋପାଡ଼ିବାନି, ପରିବାର ସ୍ୱାମୀ ପିଲାଙ୍କୁ ଫୋପାଡ଼ିବାନି, ଫିଙ୍ଗିବାନି, ତାଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ନିଭେଇକିନା ସମାଜ ସେବା କରିକି ଆସିବା, ସ୍ୱାମୀକୁ ସାଙ୍ଗରେ ନେବା, ପିଲାଙ୍କୁ ସାଙ୍ଗରେ ନେବା, ତାପରେ ଯାଇ ଆମେ ଆଗେଇବା।
ସମାଜ ସେବା କରିବେ ଆପଣ କହିଲେ, ଗୋଟିଏ ପ୍ରଶ୍ନ, ସମାଜ ସେବା କରିବେ ଆପଣ ବର୍ତ୍ତମାନ ସୁଦ୍ଧା ମନରେ ହୃଦୟଙ୍ଗମ କରୁଛନ୍ତି ଆପଣ ସୁରକ୍ଷିତ ବୋଲି?
ହଁ ଆଜ୍ଞା,
ଏ ବିଶ୍ୱରେ ମହିଳାମାନେ ସୁରକ୍ଷିତ ହେଲେ ଆପଣ ହୃଦୟଙ୍ଗମ କରୁଛନ୍ତି କି?
ଦେଖନ୍ତୁ, ସୁରକ୍ଷିତ କିଛି ମାନେ ପୁରା କହିପାରିବି ନାହିଁ ବୋଲି, ନହେଲେ ବି ଠିକ୍ ଆସିଥାନ୍ତେ।
ମୁଁ ଆଜି ରାତି ଯେଉଁ ଭୋର 5ଟା ସୁରକ୍ଷିତ ବୋଲି ତ ଆସିଛି ନା। ପୁରୁଷମାନେ ବହୁତ ପରିବର୍ତ୍ତନ ହେଲେଣି। ପୁରୁଷ ମହିଳା ପରସ୍ପର ସମାନ ସମାନ ଚାଲୁ। ଆମେ କହୁନୁ ଯେ।